ଛାତିର ଛନକାକୁ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟ। ବନ୍ୟା ପାଣି ଛାଡ଼ିଯାଇଛି, କିନ୍ତୁ ଜୀବନ କେମିତି ବଞ୍ଚିବେ ସେ କଥା ବୁଝିପାରୁନାହାନ୍ତି। ବନ୍ୟା ପରର ଏ ଦୁର୍ଦ୍ଦଶା ଭୋକିଲା ପରିବାରକୁ ଆହୁରି ଅସହାୟ କରି ପକେଇଛି। ଘରକୁ ଫେରିବାକୁ ଚାହିଁଲେ ବି ରାସ୍ତା ନାହିଁ, ରାସ୍ତା ଧୋଇ ଯାଇଛି। ସେଥିପାଇଁ ଘରକୁ ଯାଇପାରୁନାହାନ୍ତି ତେରମାଣପୁରର ଶକୁନ୍ତଳା ଦାସଙ୍କ ଭଳି ଅନେକ ପରିବାର। ଜରିପାଲ ତଳେ କେନାଲ ବନ୍ଧରେ ପଡ଼ି ରହିଛନ୍ତି ଭାଗ୍ୟକୁ ଆଦରି। ଯୋଉଠି ଖାଇବା ସେଇଠି ଶୋଇବା। ବନ୍ଧୁ ଘରୁ ଖାଦ୍ୟ ଆସିଲେ ବନ୍ୟା ବିପନ୍ନ ଖାଉଥିବା କଥା କହିଛନ୍ତି ପାଲ ତଳେ ଆଶ୍ରୟ ନେଇଥିବା ବୃଦ୍ଧା ଶକୁନ୍ତଳା। କହୁ କହୁ ଆଖିରୁ ଝରି ପଡୁଛି ଦୁଃଖ ଦୁର୍ଦ୍ଦଶାର ଲୁହ।
ଘରକୁ କେମିତି ଯିବୁ? ଘାଇ ସେଠି ହେଇଛି ଦୁଆର ମୁହଁରେ, ଦୁଆର ମୁହଁରେ ଘାଇ ହେଇଛି, ଆଉ ଯାଇପାରୁନୁ। ଆଉ କେମିତି ଯିବୁ ଆମେ ସେ ଘାଇରେ? ଯାଇପାରୁନୁ। ବୁଢ଼ା ତ ଝାଡ଼ୁକୁ ଯାଇଛନ୍ତି ସେ ଔଷଧ ଆଣିବାକୁ। କ'ଣ 3 ଦିନ ହେଲା। କ'ଣ ବାପା କହିବି? ସେଇ ନବୀନ ପଟ୍ଟନାୟକ ଯଦି ଦେବେ ବାବୁ ଆମକୁ ଏଇ ବାଟଟା, ଆମେ ଚଳିବୁ। ବୁଢ଼ା ନା ନେଇକି ନାକିକିରି ନିଅନ୍ତୁ। ଆଉ କହିବି, ଆଉ ମୁଁ କ'ଣ କହିବି? ଖାଇବା ପିଇବା ଆଉ କ'ଣ, ଆଜି ଜାଣିକି ରୋଷେଇ ହେଉଛି 3 ଦିନରେ। ହଁ, ଆଉ କ'ଣ କରିବୁ? ହଁ, ବନ୍ଧୁବାନ୍ଧବ ସବୁ ଦେଉଛନ୍ତି ଆଣିକିରି। ଆଉ
ଯିଏ ଫେରିଛନ୍ତି ଘରୁ ପଟୁମାଟି ସଫା କରି ଆସବାବପତ୍ର ସଜାଡ଼ିବାରେ ବ୍ୟସ୍ତ। ହେଲେ ଉଚ୍ଚ ସ୍ଥାନରୁ ଜିନିଷପତ୍ର ଘରକୁ ଫେରାଇ ନେବାକୁ କିମ୍ବା ପର ଘରେ ଉଚ୍ଚ ସ୍ଥାନରେ ପିଲାଛୁଆଙ୍କୁ ଘରକୁ ନେବାକୁ ସାହସ କରିପାରୁନାହାନ୍ତି। କାରଣ ହୀରାକୁଦରୁ ଆସୁଥିବା ବନ୍ୟା ଜଳକୁ ଆହୁରି ଡର। ଏଣେ ଗାଁ ମୁଣ୍ଡରେ ମେଲା ପଡ଼ିଛି 50 ଫୁଟର ଘାଇ। ଅବଶ୍ୟ ଆଜିଠୁ ଆରମ୍ଭ ହୋଇଛି ଘାଇ ମରାମତି।
ଘରେ ତ ପାଣି ପଶୁଥିଲା। କାଲି ସକାଳେ ଆମେ ଆସିଲୁ, ପଟୁ ବସିଥିଲା, ଅଣ୍ଟାଏ ପାଣିରେ ପଶିକିରି ଘରକୁ ଆସିଲୁ। ପଟୁ ବସିଥିଲା, ଧୁଆ ଧୋଇ କରି ଓଦା ଓଦି ହେଇଯାଇଥିଲା, ଶୁଖାଶୁଖି କରି ଆମେ ଶୋଇଥିଲୁ, ପାଣି ପଶିଗଲା। ଆଉ ନାଇଁ ଆଣିନୁ କିଛି। ଆଉ ତ ପାଣି ଆସିବେ ହୀରାକୁଦରୁ, ଆଉ ଆଣିନୁ, ଖାଲି ଚଳନି ଜିନିଷ ଆଣି ରୋଷେଇ କରୁଛୁ। ଆଉ ଖଟ, ବେଡ଼ସିଟ୍, ଗଦି ଓଦା ହେଇଯାଇଥିଲା। ଆମେ ଶୋଇଥିଲୁ, ହଠାତ୍ ଘାଇ ହେଲା। ଆଉ
ବନ୍ୟା ଏଇ ଯେଉଁ ବନ୍ୟା ଗଲା, ବନ୍ୟା ପରେ ଛାଡ଼ିଲା, ଧୁଆଧୁଇ କରିକି ଏଗୁଡ଼ା ସବୁ ଥୁଆଥୁଇ କରିଛି। ପିଲା ଛୁଆଙ୍କ ପାଠପଢ଼ା ବନ୍ଦ କରି ସେ ତାଙ୍କର ତାଙ୍କୁ ନେଇ ବନ୍ଧୁ ଘରେ ଛାଡ଼ିଛି। ଜିନିଷପତ୍ର ସଡ଼ନ୍ ସକାଳ 5ଟାରୁ ପାଣି ଆସିଲା, ଓଦା ହେଇଯାଇଛି, ସେଗୁଡ଼ା ସବୁ ଥୁଆଥୁଇ କରିଛି। ଆଉ ଜିନିଷ ବନ୍ଧ ଉପରେ ଥୁଆ ହେଇଛି। ଫେର ଆଣି ନେବା ଆଣିବା କରିବା ଅସୁବିଧା। ବାଟଟା ଆମର ଧୋଇଗଲା, ଖାଇଗଲା। ଆଉ ଫେର ବନ୍ଧ ଉପରେ ଜିନିଷ, ଆ ପରେ ଫେର ହୀରାକୁଦ ପାଣି ଢାଳିବ, ଛାଡ଼ିବ। ହୀରାକୁଦ ପାଣି ଛାଡ଼ିଲେ ଫେର ଆମ ଘରେ ପାଣି ପଶିବ। ଆଉ ଏଇ ଅସୁବିଧାରେ ତ ରହିଛୁ, ଆଉ କ'ଣ କରିବୁ? ଆଉ ଲୁଗାପଟା ସବୁ ଆମର ସାମାନ ଯେତିକ ଜିନିଷପତ୍ର ସବୁ ଓଦା ହେଇଯାଇଛି, ଆମେ କିଛି ନେଇପାରିନୁ।
ତେରମାଣପୁର ଏବଂ ତେନ୍ତୁଳିଆ ଖମାର ଘାଇ ମରାମତି କାମ ଆରମ୍ଭ ହୋଇଛି। ତଥାପି ଭରସି ପାରୁନାହାନ୍ତି ବନ୍ୟା ବିପନ୍ନ। ହୀରାକୁଦ ଛାଡ଼ିଥିବା ପାଣି ପୁଣି କାଳେ ଘରଦ୍ୱାର ବୁଡ଼େଇବ, ସେଇ ଆଶଙ୍କାରେ ଅଛନ୍ତି। ଦେଢ଼ ମାସ ତଳେ ମରାମତି ସରିଥିବା ଘାଇ ଯେତେବେଳେ ଅଳ୍ପ ବନ୍ୟାରେ ଭାଙ୍ଗି ଯାଉଛି, ଏବେ 2 ଦିନରେ ମରାମତି ଘାଇ ଉପରେ ଭରସା କେମିତି କରିବେ ବୋଲି ପ୍ରଶ୍ନ ଉଠାଇଛନ୍ତି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।